ନାବାଳିକାକୁ ବୁଲାଇ ନେବା ନାଁରେ ଅପହରଣ। କଟକ ରେଲୱେ ଷ୍ଟେସନରୁ ଉଦ୍ଧାର କରିବା ସହ ଅପହରଣକାରୀ ଦୁଇ ମହିଳାଙ୍କୁ ପୋଲିସକୁ ଜିମ୍ମା ଦେଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଅଞ୍ଚଳରେ। ଅପହୃତ ଦୁଇ ଜଣ ହେଲେ ଗଡ଼ ପଞ୍ଚାୟତ ରଙ୍ଗିଆଗଡ଼ ଚାନ୍ଦିନୀ ଗ୍ରାମର ହୋଇଥିବା ବେଳେ ଅନ୍ୟ ଜଣେ ନୂଆଗଡ଼ ପଞ୍ଚାୟତ ମୁସାଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ସନ୍ଧ୍ୟା ସମୟରେ ଆସିଲେ ଆଉ ଆଖି ପିଛୁଳାକେ ଅଟୋରେ ନେଇ ଚାଲିଗଲେ। ପାରାଦୀପ ଷ୍ଟେସନରୁ ଟ୍ରେନ୍ରେ ରାତାରାତି ପହଞ୍ଚି ସାରିଥିଲେ କଟକ ରେଳ ଷ୍ଟେସନରେ। ଅପେକ୍ଷା ଥିଲା ଟ୍ରେନ୍କୁ। ନାବାଳିକା ଚାଲାଣ ବେଳେ ମାଡ଼ି ବସିଲେ ପରିବାର। ଦୁଇ ଅପହରଣକାରୀ ମହିଳାଙ୍କୁ ପାରାଦୀପ ମୁସାଡ଼ିଆ ଗାଁକୁ ଆଣି ଅଟକ ରଖି ପାରାଦୀପ ଆଦର୍ଶ ଥାନାକୁ ଖବର ଦେବା ସହ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପ୍ରଥମେ ସମ୍ପର୍କ ବାନ୍ଧିଲେ, ତାପରେ କଥାବାର୍ତ୍ତା ଆଉ ସୁଯୋଗ ଉଣ୍ଡି ଚାଲ ବୁଲିବାକୁ ସାଙ୍ଗରେ ଯିବୁ କହି କରିନେଇଥିଲେ ଅପହରଣ। ଟିକେଟ୍ ମଧ୍ୟ କଟା ସରିଥିଲା। ଟ୍ରେନ୍ ଆସିବାକୁ ମାତ୍ର ଆଉ କେଇ ମିନିଟ୍ ବାକି ଥିଲା। ଠିକ୍ ଏତିକି ବେଳେ ମାଡ଼ି ବସିଲେ ପରିବାର ଲୋକେ। ଏଭଳି ଏକ ନାବାଳିକା ଅପହରଣ ଘଟଣା ଏବେ ବନ୍ଦର ନଗରୀ ପାରାଦୀପରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅପହରଣକାରୀ ହେଉଛନ୍ତି ଦୁଇ ଭଉଣୀ, ଯାହା ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପାରାଦୀପ ଚାନ୍ଦିନୀ ଗ୍ରାମର କାଞ୍ଚନ ଓ ଚନ୍ଦନା ଦୁଇ ଭଉଣୀ ବୋଲି ନିଜକୁ ପରିଚୟ ଦେଉଥିବା ବେଳେ ସ୍ୱାମୀକୁ ଛାଡ଼ି ଏବେ କାଞ୍ଚନ ଏକାକୀ ରହୁଛନ୍ତି। ଆଉ ଟାର୍ଗେଟରେ ରଖିଥିଲେ କୁମାରୀ ଝିଅମାନଙ୍କୁ। ପାରାଦୀପର ଦୁଇ ନାବାଳିକାଙ୍କୁ ପ୍ରଥମେ ସମ୍ପର୍କ ଗଢ଼ିଲେ ଓ ପରେ ବିଭିନ୍ନ ପ୍ରଲୋଭନ ଦେଖାଇ ନାବାଳିକାମାନଙ୍କର ବିଶ୍ୱାସ ଭାଜନ ହୋଇଥିଲେ କାଞ୍ଚନ। କିଛି ଦିନର କଥାବାର୍ତ୍ତା ପରେ ବିଶ୍ୱାସ ଆସିବା ପରେ କରିଥିଲେ ଅପହରଣର ଯୋଜନା। ଗତକାଲି କାଞ୍ଚନ ନିଜ ମାୟାଜାଲରେ ଫସାଇ ଦୁଇ ନାବାଳିକାଙ୍କୁ ତାଙ୍କ ପରିବାରକୁ ନ ଜଣାଇ ନେଇଯାଉଥିଲେ ସୁଦୂର ତାମିଲନାଡୁ ଓ ବାଙ୍ଗାଲୋର, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। ନିଜର ନାବାଳିକା ଝିଅକୁ ନ ପାଇ ବାପା ଖୋଜି ଖୋଜି କଟକ ରେଳ ଷ୍ଟେସନରେ ପହଞ୍ଚିବା ପରେ ନିଜ ଝିଅ ସହ ଆଉ ଜଣେ ନାବାଳିକାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଦୁଇ ଅପହରଣକାରୀ ମହିଳାଙ୍କୁ ପୋଲିସର ଜିମ୍ମା ଦିଆଯାଇଥିବା ବେଳେ ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। କାଞ୍ଚନର ବ୍ୟାଗରୁ ଦାମୀ ମୋବାଇଲ, ପୁଳା ପୁଳା ଟଙ୍କା ବାହାରୁଥିବା ବେଳେ କାଞ୍ଚନ ଏହି ନାବାଳିକାମାନଙ୍କୁ ନେଇ ତାମିଲନାଡୁ କିମ୍ବା ବାଙ୍ଗାଲୋର କ'ଣ ପାଇଁ ଯାଉଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, କାଞ୍ଚନକୁ ପାରାଦୀପ ଷ୍ଟେସନରେ ଟିକେଟ୍ କାଟି ଦେଇଥିବା ସେ ଯୁବକ ଜଣକ କିଏ, କୁଆଡ଼େ ଗଲେ ସେ ଅଟୋ ଚାଳକ, ତାହା ଏବେ ତଦନ୍ତ ସାପେକ୍ଷ। ସୌଭାଗ୍ୟବଶତଃ ଦୁଇ ନାବାଳିକା ଧରାପଡ଼ିଲେ ସତ, ହେଲେ ଏ ରାକେଟରେ କେଉଁମାନେ ସମ୍ପୃକ୍ତ ତାହା ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ଜରୁରୀ ହୋଇପଡ଼ିଛି। Bureau report, Gunjan news.
ମାନେ ମୁଁ ଘରେ କିଛି ଜାଣିନଥିଲି। ମୋତେ କହିଲେ କି ବୁଲିବା ନାଁରେ କହିକିନା ମୋତେ ନେଇଯାଇଥିଲେ। କହିଲେ ଆସ, ମୁଁ ଏଇଠୁ ବୁଲିକିନା ଆସିବା କହିକିନା ମୋତେ ହେଲା ବାଙ୍ଗାଲୋର ନେଇଯାଉଥିଲେ।
କାହିଁକି ନେଇଯାଉଥିଲେ? କିଏ ନେଉଥିଲା?
କାଞ୍ଚନୀ ନେଉଥିଲା ମୋତେ।
ଆଚ୍ଛା, କୋଉଠି ନେଇଯାଉଥିଲେ?
ଏଇ ବାଙ୍ଗାଲୋର।
ଆଚ୍ଛା, ଏବେ ତମକୁ କୋଉଠି ଧରା ପଡ଼ିଲ? କୋଉଠି ଧରିଲେ? କିଏ ଧରିଲେ?
କଟକ ଷ୍ଟେସନରୁ ରାଖୀ ଘର ଲୋକ ଧରିଲେ ଆମକୁ।
ଆଚ୍ଛା, ତ ବର୍ତ୍ତମାନ ଆସିଛ, ଏବେ କ'ଣ କହିବ? ସେ ତମ ନାଁରେ ମିଛ କଥା କହୁଛି।
ମିଛ କଥା ମୁଁ କିନ୍ତୁ ତାଙ୍କୁ ସତ କଥା ମୁଁ କହିବାକୁ ଅଛି, ମୁଁ ଖୋଲା କଥା କହିବାକୁ ଅଛି, ମିଛ କଥା କହିବାକୁ ଚାହୁଁନି। ସେମାନେ କ'ଣ କହୁଛନ୍ତି କୁହ, ମୁଁ କିନ୍ତୁ କୋଉ ଟୋକାକୁ ଲାଇନ୍ ଫାଇନ୍ ମାରେନା।
ସେ କହୁଛନ୍ତି ଗୋଟେ କାହା ସହିତ ତମର ଭଲ ପାଇବା ଥିଲା।
ମୁଁ କାହା ସହିତ କଥାବାର୍ତ୍ତା ହିଁ କରେନି।
ସିଏ ତମ ସାଙ୍ଗରେ କେମିତି ଜଣାଶୁଣା?
ସେ ଆମ ଘର ପାଖରେ ରୁହେ ତ, ମାନେ ଆମ ଘର ସେଠି ତ ଟିକେ ଦୂରରେ ତାଙ୍କ ଘର, ଆମେ ତାକୁ ଚିହ୍ନିଛୁ ବହୁତ ଆଗରୁ।
ଆଚ୍ଛା, ଏବେ କ'ଣ ଅନୁଭବ କରୁଛ? ତମକୁ ମାନେ କୁଆଡ଼େ ନେଇଯାଉଥିଲେ, କ'ଣ କରିବାକୁ ନେଉଥିଲେ ବୋଲି?
କିଡନାପ କରିବାକୁ ନେଉଥିଲେ ବୋଲି।
ହଁ, ବଡ଼ ପାଟିରେ।
କିଡନାପ କରିବାକୁ ନେଉଥିଲେ ବୋଲି।
କ'ଣ କରିଥାନ୍ତେ ନେଇକିରି?
ବିକି ଦେଇଥାନ୍ତେ।
ଆଚ୍ଛା, ଏବେ ତମେ ଉଦ୍ଧାର ପାଇଲ, ଏବେ କ'ଣ କହିବ? ତମକୁ ମାନେ କ'ଣ ମାନେ ନ୍ୟାୟ ଦରକାର ନା କ'ଣ ଦରକାର କହିବ?
ନ୍ୟାୟ ଦରକାର।
ତମ ସାର୍ ଆଉ କିଏ ଥିଲା?
ରାଖୀ ଥିଲେ ମୋ ସହିତ।
ତାଙ୍କ ଘର କୋଉଠି?
ଏଇ ତ।
ଆଚ୍ଛା, ସେ ଯୋଉ ଟିକେଟ୍ ଯିଏ କରିଥିଲା ଷ୍ଟେସନରେ, ସେ ପିଲାଟି କିଏ?
ସେ ଲୋକକୁ ମୁଁ ଚିହ୍ନିନି, ତାଙ୍କ ନମ୍ବର କିନ୍ତୁ ଏହା ପାଖରେ ଅଛି।
ଆଚ୍ଛା।
ତାଙ୍କ ସାଙ୍ଗରେ ପାରାଦୀପରୁ କଟକ ସେ ତମ ଗଲେ?
ନା, ଟିକେଟ କାଟି ଦେଇଥିଲେ, କାରଣ ତମେ ସାବଧାନରେ ପଳା, ତାକୁ କହିଥିଲେ।
ପଇସା ପତ୍ର କିଏ ଚାହୁଥିଲା?
ପଇସା ପତ୍ର ଯେତେବେଳେ ଦେଇଥିଲା ମୁଁ ସେତେବେଳେ ନଥିଲି।
ତମେ ଘରେ କେତେ ଟଙ୍କା ନେଇଥିଲ?
ମୁଁ ଘରୁ କିଛି ପଇସା ନଥିଲି, ନେଇନଥିଲି।
ଯିବା ପାଇଁ ଯୋଜନା କେତେବେଳେ କରିଥିଲ?
ମୋତେ କେହି ଜଣେଇ ନଥିଲେ। ମୋତେ କହିଥିଲେ ଆସ ବୁଲିବାକୁ, ବୁଲିକି ଆସିବା, ବୁଲିବାକୁ ଯିବା କଥା କହିକିନା ମୋତେ ନେଇକି ଆସିଥିଲେ।
ତମ ବ୍ୟାଗରେ କ'ଣ କ'ଣ ସବୁ ନେଇଥିଲ?
ମୁଁ ନେଇନଥିଲି, ସେମାନେ ସାର୍ଟ ପ୍ୟାଣ୍ଟ ନେଇଯାଇଥିଲେ ଖାଲି, ଆଉ ଗୋଟେ ଆଧାର କାର୍ଡ଼।
ପଇସା ପତ୍ର ତାଙ୍କର ନା ତମର?
ତାଙ୍କର।
କାଞ୍ଚନ ମିର୍ଦ୍ଧା।
କୋଉଠି ରହୁଛ?
ଚାନ୍ଦିନୀରେ। ଏଇଠି ଶ୍ୱଶୁର ଘର ଏଇଠି, ବାପା ଘର ଚାନ୍ଦିନୀ, ରଙ୍ଗିଆଗଡ଼ ଚାନ୍ଦିନୀ।
ଆଚ୍ଛା, କ'ଣ ହେଲା? କେମିତି କ'ଣ ସେ ପିଲାଙ୍କୁ କେମିତି କ'ଣ ପାଇଁ ନେଇ ଯାଉଥିଲ?
ମୁଁ ନେଇକି ଯାଉନଥିଲି, ସେମାନେ ତ ନିଜ ଇଚ୍ଛାରେ ଯାଉଥିଲା। ମୁଁ କାହିଁ ଜବରଦସ୍ତି କରିବି ସେମାନଙ୍କୁ? ସେମାନେ ନିଜ ଇଚ୍ଛାରେ ସେମାନେ ଯାଉଥିଲା।
କେମିତି କ'ଣ ନିଜ ଇଚ୍ଛାରେ ଯାଉଥିଲ?
ସେମାନେ, ମୁଁ ଏଠୁ ବାହାରେ ଯାଉଥିଲି ତ ସେମାନେ କହିଲେ ଆଉ ଯେଠି ଆଉ ଏମିତି ବାହାରେ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ଆଉ ତମେ ଯଦି କାମ କରିବ ତାହେଲେ କୁହ। ମୁଁ କହିଲି ହଁ, ମୋର ବି ତ ଘରେ ଏଠି ପ୍ରୋବ୍ଲେମ୍ ଚାଲୁଛି, ଗାଁରେ ବି ବହୁତ ପ୍ରୋବ୍ଲେମ୍ ଚାଲୁଛି, ବାପାର ମୋର ସମସ୍ତ ପ୍ରୋବ୍ଲେମ୍ ଚାଲୁଛି, ତ ମୁଁ ଏ ଗାଁରେ ମୁଁ ରହିବାକୁ ଚାହୁଁନି, ମୁଁ ବାହାରେ କେଉଁଠି ପଳାଇବି। କହିଲେ ହଉ ଠିକ୍ ଅଛି, ଆଉ କେବେ ଯିବ ତମେ କୁହ। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ତ ଏବେ ପଇସା ନାହିଁ, ତ ମୁଁ କାମ କରୁଛି, କିଛି ଦିନ କାମ କରି ମୁଁ ଯେହେତୁ ପଇସା ଯେତେବେଳେ ଯୋଗାଡ଼ ହେଇଯିବ ମୁଁ ସେତେବେଳେ ନହେଲେ ମୁଁ ଯିବି କହିବି। ଆଉ କ'ଣ ଏମିତି ଆମର ଯିବା ପ୍ରୋଗ୍ରାମ୍ ଥିଲା ପ୍ରାୟ 3-4 ମାସ ଆଗରୁ ଏମିତି ଆମ ପ୍ରୋଗ୍ରାମ୍ ଥିଲା ଯିବାର। ହେଲେ ସେ ଯିବାର ପ୍ରୋଗ୍ରାମ୍ ଯେତେବେଳେ ଥିଲା, ମୁଁ ସବୁବେଳେ ଫୋନ୍ କରେ, କେବେ ଯିବୁ କେବେ ଯିବୁ। ଇଏ ଖାଲି କହେ ଆଜି ନୁହଁ କାଲି ନୁହଁ, ଆଜି ନୁହଁ କାଲି ନୁହଁ, ଆଜି ନୁହଁ, ଏମିତି ଖାଲି ସେ ଏମିତି ଦିନ ପରେ ଦିନ ଡେଟ୍ ଦେଇଥାଏ। ତାପରେ ଫାଇନାଲ୍ କାଲି ସେ ଫାଇନାଲ୍ କଲା। ସେ କହିଲା ମୁଁ ଏମାନେ ମୁଁ ୟାକୁ ନେଇକି ଆଉ ତାକୁ ନେଇକି, ତାକୁ ମୁଁ କହିଲି, ସେ ଝିଅକୁ ମୁଁ କହିଲି ତୁ ଯଦି ଆଉ ଥରେ ଭାବିନି ଯିବୁ ଯଦି କହ, ଆଉ ତୁ ଘରେ ଏମିତି ଫୋନ୍ କରୁଛି ଦେଖେ ମୋତେ ଟେନସନ୍ ଦେଉଛି। କହିଲେ ନାଇଁ, ମୁଁ ଥରେ ଘରୁ ବାହାରିଛି ମାନେ ମୁଁ ଆଉ ଯିବିନି। ମୁଁ କହିଲି ହଉ ଠିକ୍ ଅଛି, ତୋ ପାଇଁ ମୋ ବାପାର ନାଁରେ କେସ୍ କରିବ, ମୋ ବାପା ଫସିଯିବ ୟା ଭିତରେ। ଏଠି ଆମେ ସେଇଠି ବସିକି ସେ ରାକ୍ଷୀ ବି ସେ ତା ବୟଫ୍ରେଣ୍ଡ ସହିତ କଥା ହେଲା ଯେ ଏମିତି ଏମିତି ଘଟଣା, ଆଉ କ'ଣ କରିବି କୁହ, ସମସ୍ତେ ଜଣା ଜଣା ହେଇଯାଇଛି, ଆଉ କ'ଣ କରିବି କୁହ।
କେତେ ଜଣ ପିଲା ଏମିତି ସାଙ୍ଗ ହେଇଗଲ?
କେହି ନୁହଁ, ଆମେ 4 ଜଣ।
ସେ କେଇ ଜଣ ଥିଲେ, ତମେ କେଇ ଜଣ?
ମୁଁ, ମୋ ଭଉଣୀ ଆଉ ଏଇ ତା ନାଁ କ'ଣ ଗୋଲାପୀ, ଗୋଲାପୀ ଆଉ ଏଇ ରାକ୍ଷୀ।
ଆଉ ଗୋଟେ କଥା ଶୁଣନ୍ତୁ,
ନାଇଁ
ତାର ଥିଲା ବୟଫ୍ରେଣ୍ଡ, ଆଉ ଜଣେ
ତାର ବି ଥିଲା।
ନାଇଁ, ଶୁଣ, କିଛି ନାବାଳିକାକୁ ତମେ ନେଇଯାଉଛ ଯାହାର 18 ବର୍ଷ ହେଇନି।
ସେମାନେ ନିଜ ଇଚ୍ଛାରେ ଯାଇଛି, ମୁଁ କହିଥିଲି, ବୁଝାଇଥିଲି ସେମାନଙ୍କୁ।
ତାଙ୍କ ଘରେ କହିଥିଲ? ତାଙ୍କ ଘରେ ଆପଣ ଜଣେଇଥିଲେ ନା? ତାଙ୍କ ଘରେ ଆପଣ ଜଣେଇଥିଲେ ଯୋଉ ପିଲାକୁ ନଉଥିଲେ?
ନାଇଁ।
କାହିଁ ଜଣେଇ ନଥିଲେ?
ସେମାନେ କହୁଛି ଏମିତି କୌଣସି ପରିସ୍ଥିତି ପଡ଼ିଛି ଯେ ମୁଁ
ନାଇଁ, ଛୋଟ ନାଇଁ
ତାଙ୍କର ବୟସ ହେଇନି।
ଘର ଲୋକଙ୍କୁ କହିବିନି।
ନାଇଁ ଆଜ୍ଞା, ଛୋଟ ପିଲାଙ୍କୁ ଆପଣ ନଉଛନ୍ତି, ଆପଣ ତାଙ୍କ ଘରେ ଜଣେଇବେନି?
ସେମାନେ କହୁଛି ଏମିତି ପରିସ୍ଥିତି ପଡ଼ିଛି, ମୁଁ ଘରେ ବି ଜଣେଇବିନି।
ନାଇଁ କୁହନ୍ତୁ, ସେମାନେ କହିଲେ କଣ ଅଛି? ଛୋଟ ପିଲାଙ୍କୁ ନେବେ, ତାଙ୍କ ଘରେ ଜଣେଇବେନି?
ଆଗରୁ
ନା ବାଳିକା ସେମାନେ
କଣ ସତ କଥା
ଏମିତି କେତେଟା ନେଇଛ?
ଆଗରୁ ନେଇନି, ଏଇଟା ମୋ ଲାଇଫରେ ପ୍ରଥମ।
କୁହନ୍ତୁ, ସତ କଥା କୁହନ୍ତୁ।
ଆଉ ମୁଁ ନିଜ ଇଚ୍ଛାରେ ଯାଇନି, ମୁଁ ସେ ବାଙ୍ଗାଲୋର ସମ୍ପର୍କରେ, ତାମିଲନାଡୁ ସମ୍ପର୍କରେ ମୁଁ
କୁଆଡେ ନଉଥିଲେ? କୋଉଠି କୋଉଠି
କୋଉଠିକି ଯାଉଥିଲ?
ଜାଣିନି କିଛି।
କୋଉଠିକି ଯାଉଥିଲେ?
ତମେ କୋଉଠି ଯାଉଥିଲ ପ୍ରଥମେ?
ବର୍ତ୍ତମାନ ମୁଁ ତ କୋଉଠି ଯାଉନଥିଲି, ବର୍ତ୍ତମାନ ସେ ମୋତେ ନେଇ ଯାଉଥିଲା ତାମିଲନାଡୁ। ତାମିଲନାଡୁ ସେ କହୁଛି ହଁ 2 ଜାଗାରେ ଯିବି, ମୋ ବୟଫ୍ରେଣ୍ଡ ସେଇଠି ଅଛି।
ନାଇଁ, ଆପଣଙ୍କ କତିରୁ 15,000 ଟଙ୍କା ବାହାରିଛି, ଆପଣ ଷ୍ଟେସନରୁ ଧରା ପଡ଼ିଲେ, ଏଠୁ ଷ୍ଟେସନ କେମିତି ଗଲେ?
ଏଇଠୁ ଷ୍ଟେସନ, ମୁଁ ତ ଘରେ ଥିଲି, ମୁଁ ତ ଏଇଠି ନଥିଲି, ମୋ ବାପ ଘରେ ଥିଲି।
ହଁ, କେମିତି ଗଲେ?
ତ
କଟକ କେମିତି ଗଲେ?
ସାଙ୍ଗରେ କିଏ ନେଇଗଲେ?
କଟକ ନେଇ ଯାଇଥିଲା ଏମାନେ ସେଥିରେ, ଏ ରାକ୍ଷୀ ନେଇ ଯାଇଥିଲା
କିଏ? କୋଉଥିରେ ଗଲେ?
ଟ୍ରେନରେ।
ଟ୍ରେନରେ ଗଲ?
ହଁ ହଁ।
କୋଉଠୁ, ପାରାଦୀପରୁ? ସେଠୁ କଟକରେ ପହଞ୍ଚିକିରି କୁଆଡ଼େ ଯୋଜନା କରିଥିଲ ଯିବା ପାଇଁ?
ସେ କହିଲା ଏଇଠୁ ଯାଇକି ଆମେ ତ ସେ ବି 2 ଦିନ, 2 ଦିନ ନୁହଁ, ସକାଳଠୁ ମାନେ ରାତିଠୁ ସାରା ଦିନ ଖାଇନଥିଲା। କହିଲା ଏଇଠି ଯାଇକି ଆଗେ ହୋଟେଲ ଯାଇକି ଖାଇବା, ତାପରେ ଯାଇକି ସେଇ ଯାଇ ଦିନ ସାରା ରହିବା। ପରଦିନ ଟ୍ରେନ୍ ଥିଲା 11ଟାରେ
କୋଉଠି ଯାଇଥାନ୍ତ?
ବାଙ୍ଗାଲୋର।
ବାଙ୍ଗାଲୋର।
ହୁଁ।
ତମର ବାଙ୍ଗାଲୋର କିଏ ଅଛନ୍ତି?
ମୋ ବାଙ୍ଗାଲୋର ସେଇଠି ମୋର ମାଉସୀ ମାନେ ଅଛନ୍ତି, ମାମୁଁ ମାନେ ଅଛନ୍ତି ନିଜର।
ଏବେ କହୁଥିଲ ତାମିଲନାଡୁ ଯାଇଥାନ୍ତ।
ସେ 2ଟା ଜାଗା କହୁଥିଲା, କହିଲେ 2 ଜାଗା କାମ ଠିକ କରିଛି, ସେଇଠି ସୁବିଧା ହବ, ଆମେ ସେଇଠି ଯିବା।
ତମ ସାଙ୍ଗରେ ଆଉ କିଏ ଥିଲେ?
ମୋ ସେ ରାକ୍ଷୀ ଥିଲା, ଆଉ ମୁଁ ସେ ବାହାର ସମ୍ପର୍କ କିଛି ଜାଣିନଥିଲି, ସେ ମୋତେ ନେଇକି ଯାଉଥିଲା।
ଆଉ ଗୋଟେ ଭଉଣୀ, ଆଉ ଜଣେ ଯୋଉ ଭଉଣୀ ଥିଲେ?
ହଁ, ଇଏ ସେ କିଛି ଜାଣିନି ଏ ବିଷୟରେ। ସେ ତ ଷ୍ଟେସନରେ ଚିହ୍ନା ପରିଚୟ ଲାଗିଥିଲା, ସେ ହେଲ୍ପ କରିଦେଇଥିଲା।
ଚିହ୍ନା ପରିଚୟ ହେଲା, ପଳେଇଲ। ଟିକେଟ କିଏ କରିଥିଲା?
ସେ ହେଲ୍ପ କରିଦେଲା, କହିଲା ମୁଁ ତମ ଟିକେଟ୍ କରିଦେଉଛି, ଆଉ ତମେ କାହିଁକି ରହିବ, ସେ ମୁଁ ତମ ଟିକେଟ୍ କରିଦେଉଛି। ସେ ମୁଁ ତାକୁ ଜାଣିନୁ, ବାସ୍ ଏମିତି ସେ କହିଲେ ଭାଇ ହିସାବରେ ବନ୍ଧୁ ହିସାବରେ ହେଲ୍ପ କରିଦେଉଛି, ମୁଁ ତମ ଟିକେଟ୍ କରିଦେଉଛି।
ତା ନାଁ କ'ଣ? ତା ନାଁ କ'ଣ ଯେ ଟିକେଟ କରିଥିଲା? ଏ ପାରାଦୀପ ଯେ ଟିକେଟ କରିଥିଲା ସିଏ କିଏ?
ହଁ, ସେଇ ତ ସେ ଜଣେ ସେ ଟିକେଟ୍ କରିଦେଇଥିଲେ।
ଆଉ କଟକ ଯେ ଟିକେଟ କରିଥିଲା ଆଉ ଜଣେ କିଏ?
ଏ ଯୋଉ ର୍ୟାକେଟ୍ ଅଛି, ଆପଣଙ୍କ ସାଙ୍ଗରେ ଆଉ କିଏ କିଏ ଅଛନ୍ତି?
ର୍ୟାକେଟ୍ ସମ୍ପର୍କରେ ମୁଁ ଜାଣିନି, ଏଇଟା କୌଣସି ର୍ୟାକେଟ୍ ନୁହଁ, ଲୁଚେଇଲେ ନୁହଁ, ଏଇଟା କୌଣସି ର୍ୟାକେଟ୍ ନୁହଁ, ଏଇଟା ଏଇସବୁ କୌଣସି ଆମର କୌଣସି ସମ୍ପର୍କ ବି ନାହିଁ।
ନାଇଁ, ଛୋଟ ଶୁଣନ୍ତୁ, ଏ ଲୁଚେଇଲେ ହବନି। ଛୋଟ ପିଲାଙ୍କୁ ଆପଣ ବାହାରକୁ ନଉଥିଲେ। ମା ଶୁଣ, ଛୋଟ ପିଲାଙ୍କୁ ଆପଣ ଛୋଟ ପିଲାଙ୍କୁ ଘରେ ନ କହି, ତାଙ୍କ ଫ୍ୟାମିଲିକି ନ କହି, ତାଙ୍କ ବାପା ମାଙ୍କୁ ନ କହିକିରି ଆପଣ ନଉଥିଲେ।
ହଁ, ମାନୁଛି ସେଇଟା ମୋର ଭୁଲ, ହେଲେ ମୁଁ ତାକୁ ଷ୍ଟେସନରେ ବୁଝାଇଲି, ମୁଁ ଦେଖ ଏମିତି ଏମିତି ହେଉଛି, ତୋ ଘରଠୁ ଫୋନ୍ ଆସୁଛି ଆଉ ମୋ ବାପାକୁ ପ୍ରେସର ଦେଉଛି, ମୋ ବାପାକୁ ପ୍ରେସର ଦେଉଛି, ତୁ ଏବେ ବି ତୋ ସମୟ ଅଛି, ତୁ ଏବେ ବି ଘରକୁ ଯା।
କଣ କରିବ ଖରାପ
ସେ କହିଲା ଯେ ନାଇଁ, ମୁଁ ଥରେ ଘର ଛାଡ଼ି ପଳେଇ ଆସିଛି ମାନେ ମୁଁ ଏବେ ଯିବିନି,
ଏବେ?
ଆପଣ ମୋବାଇଲ ସୁଇଚ୍ ଅଫ୍ କରିଦେଲେ?
ଆଉ ମୁଁ ଏବେ ଯଦି ଯିବି।
ଆପଣ ମୋବାଇଲ ସୁଇଚ୍ ଅଫ୍ କରିଦେଲେ?
ଆଚ୍ଛା, ବର୍ତ୍ତମାନ କୋଉଠୁ
ହଁ, ସମସ୍ତେ ଫୋନ୍ କରୁଥିଲେ, ବାପା ଭଉଣୀମାନେ।
କାହିଁ ସୁଇଚ୍ ଅଫ୍ କରିଦେଲେ? କାହିଁ ସୁଇଚ୍ ଅଫ୍ କରିଦେଲେ ମୋବାଇଲ?
ସେ ରାକ୍ଷୀ କହିଲା ଯେ ସୁଇଚ୍ ଅଫ୍ କରିଦିଅ।
ଆପଣ ତିନିଟା ଛୁଆଙ୍କୁ ଚୋରେଇକି ନେଇ ପଳଉଥିଲେ, ଲୋକ ଧରିଛନ୍ତି ଆପଣଙ୍କୁ।
ଖାଲି ମୋର ଏକା ନୁହଁ, ତାର ବି ରାକ୍ଷୀର ବି ସୁଇଚ୍ ଅଫ୍ ଥିଲା।
ଆପଣ ଲୋକ ଧରିଛନ୍ତି ଆପଣଙ୍କୁ, ଲୋକ ଧରିଛନ୍ତି ଷ୍ଟେସନରୁ। କାହିଁ ମିଛ କଥା କୁହନ୍ତି?
ହଁ, ମୁଁ ତ ମାନୁଛି ଧରିଛନ୍ତି, ହେଲେ ମୁଁ।
ହଁ, ଏଠି କାହିଁ ଅଟକ ରହିଛନ୍ତି?
ଆଗରୁ ଏମିତି କେତେ ଥର କରିଛ?
ତମର ନାମଟି କି?
ନା, ତମ ନାଁ?
ଭବସିନ୍ଧୁ ମଣ୍ଡଳ, ମୂଷାଡ଼ିଆ।
କୋଉ ଗାଁ?
କଣ ହେଇଛି?
ମୋ ଝିଅକୁ କିଡ଼ନାପ୍ କରିକି ନେଇଯାଉଥିଲା।
ହଁ,
ମୁଁ ଖୋଜି ଖୋଜି କଟକରେ ଯାଇକି ଷ୍ଟେସନରୁ ଧଇଲି, ସେଇଠୁ ଧରିକି ଆଣିକି ଘରେ ଆଣିଲି। ଏବେ ଯାଇ ଥାନାରେ ହ୍ୟାଣ୍ଡ ଓଭର କରିଦେଉଛି।
କେତେ ଜଣ ପିଲାଙ୍କୁ ନେଇଥିଲ?
ସେ ଦୁଇ ଜଣଙ୍କୁ ପିଲା ନେଇଯାଉଥିଲେ, ତାଙ୍କ ସେମାନେ ଦୁଇ ଭଉଣୀ।
ଆଚ୍ଛା, କୁଆଡ଼େ ନଉଥିଲେ?
ଏଇଟା କୁଆଡ଼େ ନେଉଥିଲେ ସେଇଟା ଆମେ ପରଫେକ୍ଟ ମୁଁ କହିପାରିବିନି, କିନ୍ତୁ ଆକ୍ଚୁଆଲି ତାମିଲନାଡୁ ନେବ ବୋଲି ଶୁଣୁଛି।
ଶୁଣୁଛି, କିନ୍ତୁ କହିପାରିବିନି ଆମେ।
ଏବେ କହିପାରିବିନି।
କ'ଣ ପାଇଁ ନେଉଥିଲେ ବୋଲି ଭାବୁଛ?
ଭାବୁଛୁ କୋଉଠି କାମ ଦବ ବୋଲି ନେଇଯାଉଛି ପିଲାଙ୍କୁ କହିକି, କୋଉଠି ବିକି ଦେଇପାରେ, ସେଇ ହିସାବରେ ସେମାନେ ନେଇଯାଉଛି। କାହିଁ ଛୋଟ ଛୋଟ ପିଲା, ତାଙ୍କର ଏବେ ବୟସ ହେଇନି, ତାଙ୍କର ନେଇଯିବ କ'ଣ ପାଇଁ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ନ୍ୟାୟ ଚାହୁଁଛନ୍ତି। ମୋ ଛୋଟ ଛୁଆ, ସେ ଯେମିତି ନ୍ୟାୟ ଦରକାର ମୋର। ମୁଁ ତା ବାପା ହେଇକି କହୁଛି, ମୋର ନ୍ୟାୟ ଦରକାର।
ଆପଣ ସେମାନେ ଚିହ୍ନିଛନ୍ତି ନଉଥିଲେ ଆପଣ ଝିଅକୁ?
ଯୋଉ ପିଲା ନଉଥିଲେ, ଯୋଉ ସ୍ତ୍ରୀ ଲୋକ, ସେ କିଏ?
ସେ ଆମ ଗାଁରେ ବାହା ହେଇଥିଲେ, ଏବେ ଛାଡ଼ି ଦେଇଛି। ସେ ବାପା ଘରେ ରହୁଛି, ତା ବାପା ଘର ହେଉଛି ଚାନ୍ଦୁନି।
ସେ ଆସିକି
ଠିକ ଅଛି।
ତାପରେ ଯେତେବେଳେ ଝିଅକୁ ଆପଣ ଧଇଲେ, ପଚାରିଲା ପରେ କ'ଣ ଜାଣିଲେ? ଝିଅ କ'ଣ କହିଲା?
ଝିଅକୁ ଧରିଲି ଯେତେବେଳେ, ମୁଁ ତାଙ୍କ ପାଖରୁ କିଛି ପଚାରିନି। ପଚାରିଲେ ତାଙ୍କର ଧରି ପାରି, ମୁଁ ଦୁଇ ଜଣ ଯାଇଥିଲି ତ, ମୁଁ ତାଙ୍କର ଧରି ପାରିନଥାନ୍ତି। ତାଙ୍କର ଭଲରେ କରିକି ମୁଁ ଗାଡ଼ିରେ ଉଠେଇଥିଲି।
ଝିଅ ଏଇକା କ'ଣ କହୁଛି?
ଝିଅ କହୁଛି, ମୋତେ ଫୋନ୍ କରିକି କହିଛି, ଚାଲ ତୋର କାମ ତାମିଲନାଡୁରେ କାମ ଦେବି, ତୁ ସେଠି କାମ କରିବୁ।
ସେ ଯୋଉ ମହିଳା କହୁଛି ମାନେ ଝିଅ କୋଉଠି ଭଲ ପାଉଥିଲା ବୋଲି ତାକୁ ନେଇଯାଉଥିଲା।
ନାଇଁ, ସେସବୁ ମିଛ କଥା। ସେ କାମ ଆସେ ମାନେ ଲାଲସା ଦେଖେଇକି ତାକୁ ନେଇଯାଇଛି।
ଠିକ ଅଛି।